ବାଙ୍କୀ_ଡମପଡ଼ା_ବ୍ଲକ ପରିସରରେ ବିଏନ୍ଏସ୍ଏସ୍ 163 ଧାରା। ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଏବଂ ବିଜେପି ନେତା ବୁଲୁ ଚକ୍ରବର୍ତ୍ତୀଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତିକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ଉତ୍ତେଜନା ଦେଖାଦେଇଥିବାବେଳେ ଆଜି ଉଭୟ ଗୋଷ୍ଠୀ ପକ୍ଷରୁ ବ୍ଲକ୍ ଅଫିସ୍ ଘେରାଉ ପାଇଁ ଦିଆଯାଇଥିଲା ଡାକରା। ପରିସ୍ଥିତି ବିଗିଡ଼ିବାର ଆଶଙ୍କାରେ ଆଗୁଆ ପଦକ୍ଷେପ ନେଇଛି ପୋଲିସ। ବ୍ଲକ୍ ପରିସର ଏବଂ ଏହାର ଆଖପାଖରେ ଲାଗୁ ହୋଇଛି ବିଏନ୍ଏସ୍ଏସ୍ର 163 ଧାରା। ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ ଫୋର୍ସ। ବ୍ଲକ ପରିସରରେ କିମ୍ବା ଏହାର ଆଖପାଖରେ ମେଳି କରିବା, ହରତାଳ କିମ୍ବା କୌଣସି ପ୍ରକାରର ଆନ୍ଦୋଳନ ନ କରିବାକୁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଚନ୍ଦନ ପାଇକରାୟ ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ଚନ୍ଦନ, ସୁରକ୍ଷା ଦୃଷ୍ଟିରୁ 163 ଧାରା ଲାଗୁ ହୋଇଛି। କ'ଣ କିଭଳି ପରିସ୍ଥିତି ଏମିତି ସୃଷ୍ଟି ହେଲା ଉଭୟ ପକ୍ଷଙ୍କ ଭିତରେ, ଯାହାଫଳରେ ପୋଲିସ ଆଶଙ୍କା କରୁଛି ଯେ କିଛି ବଡ଼ ଅଘଟଣ ଘଟିପାରେ?
ଦେଖନ୍ତୁ, ପୋଲିସ ପକ୍ଷରୁ ଯାହା ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ ପାଖାପାଖି 1500ରୁ 2000 ଲୋକ ମେଳି କରିବା ସହିତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାର ଗୁଇନ୍ଦା ରିପୋର୍ଟ ରହିଛି, ଯୋଉଥିପାଇଁ ଆଗୁଆ ପ୍ରିକସନ ସ୍ୱରୂପ ବର୍ତ୍ତମାନ ସେ ଅଞ୍ଚଳରେ, ଅର୍ଥାତ ବାଙ୍କୀ_ଡମପଡ଼ା_ବ୍ଲକ ପରିସର ଭିତରେ ଏବଂ ତା ଆଖପାଖ ଅଞ୍ଚଳରେ ବିଏନ୍ଏସ୍ଏସ୍ ର 163 ଧାରା ଲାଗୁ କରାଯିବା ସହିତ ବର୍ତ୍ତମାନ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି ଏବଂ ସମସ୍ତଙ୍କୁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି ଯେ କୌଣସି ପ୍ରକାର ଆନ୍ଦୋଳନ, ହରତାଳ କିମ୍ବା କୌଣସି ପ୍ରକାର ମେଳି ନ କରିବା ପାଇଁ, ନଚେତ ବିଏନ୍ଏସ୍ଏସ୍ ର 163 ଧାରା ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ହେଉଛି ଯେ ଗତ 3ରୁ 4 ଦିନ ତଳେ ଯିଏ ବିଜେପି ବିଧାୟକ ପ୍ରାର୍ଥୀ ଥିଲେ ବୁଲୁ ଚକ୍ରବର୍ତ୍ତୀଙ୍କର ସମର୍ଥକ ଯେତେବେଳେ ବାଙ୍କୀ ବ୍ଲକ ପରିସରରେ ପହଞ୍ଚିଥିଲେ ଯେ ବ୍ଲକର ଉନ୍ନୟନ କାର୍ଯ୍ୟ ହେଉନାହିଁ ଏବଂ ବିଡିଓଙ୍କର ଦେଖା ମିଳୁନାହିଁ, ସେତେବେଳେ ବିଧାୟକର ପ୍ରାର୍ଥୀ ଯିଏ ବିଧାୟକ ରହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ତାଙ୍କର ସମର୍ଥକ ମାନେ ମଧ୍ୟ ବ୍ଲକ ପରିସର ଭିତରେ ପହଞ୍ଚିବା ସହିତ ଉଭୟ ବୁଲୁ ଚକ୍ରବର୍ତ୍ତୀଙ୍କ ସମର୍ଥକ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କର ସମର୍ଥକଙ୍କ ଭିତରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ପୋଲିସ ପହଞ୍ଚି କିଭଳି ଭାବେ ଯୋଉ ରହିଛି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। କିନ୍ତୁ ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ଆଜି ବ୍ଲକ ଘେରାଉ କରାଯିବା ସହିତ ଯୋଉ ରହିଛି ବ୍ଲକ ଡେଭଲପମେଣ୍ଟ କାର୍ଯ୍ୟକୁ ନେଇକି ହରତାଳ କରିବା ପାଇଁ ଯେହେତୁ ପୂର୍ବରୁ ପ୍ରସ୍ତୁତି କରାଯାଇଛି ଏବଂ ପୋଲିସକୁ ଏ ନେଇକି ପରମିଶନ ମଗାଯାଇଥିଲା, ପୋଲିସ ଯେହେତୁ ସେମାନଙ୍କୁ ପରମିଶନ ମଧ୍ୟ ଦେଇନାହିଁ, ତେଣୁ ବ୍ଲକ ପରିସର ଭିତରେ ଉଭୟ ସମର୍ଥକ ମୁହାଁମୁହିଁ ହେବାର ଗୋଟିଏ ଇଣ୍ଟେଲିଜେନ୍ସ ରିପୋର୍ଟ ଯେତେବେଳେ ରହିଛି, ଇଣ୍ଟେଲିଜେନ୍ସ ରିପୋର୍ଟକୁ ଆଧାର କରିକି, ଗୁଇନ୍ଦା ରିପୋର୍ଟକୁ ଆଧାର କରିକି ବର୍ତ୍ତମାନ ବାଙ୍କୀ_ଡମପଡ଼ା_ବ୍ଲକ ପରିସରରେ ବିଏନ୍ଏସ୍ଏସ୍ ର 163 ଧାରା ଲାଗୁ କରାଯାଇଛି, ଯୋଉଠି ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ବ୍ଲକର ଯୋଉମାନେ କର୍ମଚାରୀ ଅଛନ୍ତି, ବିଡିଓ, ସବ୍ କଲେକ୍ଟର ଏବଂ ଅନ୍ୟାନ୍ୟ ଯୋଉ କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଇଛି। ଏବଂ ତା ସହିତ ବ୍ଲକ ପରିସର ଭିତରେ କୌଣସି ପ୍ରକାର ଯେହେତୁ ଆଇନ ଶୃଙ୍ଖଳା ଯେମିତି ପରିସ୍ଥିତି ସୃଷ୍ଟି ନ ହବ, କେହି ଯେମିତି ଆଇନକୁ ହାତକୁ ନ ନେବେ, କୌଣସି ପ୍ରକାର ହରତାଳ, ଆନ୍ଦୋଳନ କିମ୍ବା କୌଣସି ପ୍ରକାର ମେଳି ନ ହବ, ତା ଉପରେ ପୁରା ପୋଲିସ ନଜର ରଖିଛି। କୌଣସି ବ୍ୟକ୍ତି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି କିମ୍ବା ଆଇନକୁ ହାତକୁ ନିଅନ୍ତି, ତେବେ ବିଏନ୍ଏସ୍ଏସ୍ ର 163 ଧାରା ଅନୁସାରେ ସେମାନଙ୍କ ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି। ତେଣୁ ଇଏ ଯଦି ଆମେ ଦେଖିବା ଯେ ବିଧାୟକ ସମର୍ଥକ ଏବଂ ବିଜେପି ବିଧାୟକ ପ୍ରାର୍ଥୀଙ୍କ ସମର୍ଥକଙ୍କ ଭିତରେ ଇଏ ମୁହାଁମୁହିଁ ପରିସ୍ଥିତି କିଛି ନୂଆ କଥା ନୁହେଁ। ଆଗରୁ ମଧ୍ୟ ଅନେକ ସ୍ଥାନରେ ଏଇଭଳି ଭାବେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ବ୍ଲକ ପରିସରରେ ଉନ୍ନୟନ କାର୍ଯ୍ୟକୁ ନେଇକି ଏଇଭଳି ଭାବେ ପରିସ୍ଥିତି ସୃଷ୍ଟି ହେବା ଏବଂ ବ୍ଲକ ପରିସରରେ ବିଏନ୍ଏସ୍ଏସ୍ ର 163 ଧାରା ଲାଗୁ ହେବା ପ୍ରଥମ କରିକି ଦେଖାଯାଉଛି, ଯୋଉଥିପାଇଁ ପୋଲିସ ପକ୍ଷରୁ ଆଗୁଆ ଯୋଉ ପଦକ୍ଷେପ ସ୍ୱରୂପ ଏଇଭଳି ଭାବେ ନିଆଯାଇଛି। ତେଣୁ ବାଙ୍କିରେ ଗୋଟିଏ ରାଜନୈତିକ ଯୋଉ ରହିଛି ଉତ୍ତେଜନାପୂର୍ଣ୍ଣ ରାଜନୈତିକ
ରାଜନୈତିକ ଉତ୍ତେଜନାପୂର୍ଣ୍ଣ ମାହୋଲ ସୃଷ୍ଟି ହୋଇପାରେ ଏ ଆଶଙ୍କା କରି ଏଭଳି ଭାବରେ ପଦକ୍ଷେପ ନିଆଯାଇଛି ପୋଲିସ ତରଫରୁ। ଯେହେତୁ ଗୁଇନ୍ଦା ସୂଚନା ମିଳିଲା ଯେ ଅନେକ ମାତ୍ରାରେ ଲୋକ ଏକତ୍ରିତ ହେବାର ସମ୍ଭାବନା ଅଛି ଏବଂ କୌଣସି ପ୍ରକାର ଉତ୍ତେଜନା ନ ହେଉ, ବିଶୃଙ୍ଖଳା ନ ହେଉ, ସେଥିପାଇଁ ଆଗୁଆ ବିଏନ୍ଏସ୍ର ଧାରା 163 ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।